Hi friends, welcome to my new vlog. ତ ଦେଖିପାରୁଥିବେ, ଆମେ ଆଜି ଦଶହରା ବୁଲି ଆସିଥିଲୁ। ଦଶହରା ଦିନ ହିଁ ହୋପଫୁଲି ଆପଣମାନଙ୍କ ଦଶହରା ବି ଭଲ ଯାଇଥିବ। ତ ଆଜି ଦଶହରା ଦିନଟା, ଆଶା କରୁଛି ଆପଣମାନେ ବି ଦଶହରାରେ ଭଲ ଏନ୍ଜୟ କରୁଥିବେ। ତ ଆମେ ବି ଆସିଥିଲୁ ଏମିତି ଗୁରଗାଁव ସେକ୍ଟର 4 ଦଶହରା ବୁଲିବାକୁ। ତ ଏଇଟା ଦେଖିପାରୁଥିବେ ବ୍ଲଗର ସୌମ୍ୟା ସହିତ। ତ ସେ ଯାଇଥିଲା ଡ୍ୟୁଟି, ତ ଆଜି ବି ତା ଡ୍ୟୁଟି ଲାଗିଥିଲା, ତ ଆସିବା ଲେଟ୍ ହେଇଗଲାଣି। ତ ଆପଣଙ୍କୁ ଫଟାଫଟ ଦେଖାଉଛୁ କେମିତି କ'ଣ ଆଜି ବୁଲାବୁଲି ହେଲା, କେମିତି କ'ଣ ଦର୍ଶନ ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ପାରୁଥିବେ, ଏମିତି ମାଙ୍କ ମୂର୍ତ୍ତିଟା ହେଇଛି, କେତେ ବଢ଼ିଆ ଦେଖାଯାଉଛନ୍ତି ମା ଏଇ ବେଶରେ। ତ ଭଲ ଲାଗେ ଆମ ଓଡ଼ିଶା କଲଚର। ତ ଏମିତି ବି ଦୁର୍ଗା ପୂଜା ପାଇଁ ତ ଏତେ ଦୂରରେ ଦୁର୍ଗା ପୂଜା ଭାଇମାନେ କରୁଛନ୍ତି, ତ ବହୁତ ବଢ଼ିଆ ଲାଗେ। ଆମେ ଆସୁ ପ୍ରତିବର୍ଷ, ବାକି ଆପଣଙ୍କୁ ବି ଏଥର ସାମିଲ କଲି ଭିଡ଼ିଓ ମାଧ୍ୟମରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ ଲାଗୁଛନ୍ତି ଆଜି। ଦେଖି ତା ସାଙ୍ଗମାନେ ଆସିଛନ୍ତି ଗୋଟେ। ଫାଇନାଲି ଦର୍ଶନ ହେଇଗଲା ମାଙ୍କ। ବ୍ଲଗର ସୌମ୍ୟା ତ ଯିବେ ଏବେ ପ୍ରସାଦ ଖାଇବାକୁ। ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ। ଏ ୟୁଜୁଆଲ ଭିଡ଼ ବି କଣ ପାଇଁ ହେବନି, ଆଜି ସେମିତି ଦିନଟା ଆଜି। ଏଠି ପ୍ରତିବର୍ଷ ଏଇ ଜାଗାରେ ମାନେ ଏଇ ତାମାନେ ପୂଜା ପେଣ୍ଡାଲ କରନ୍ତି ଆଉ ମାଙ୍କ ଯେଉଁ ପୂଜା ଚାଲେ, ତ ବହୁତ ଭଲ ଲାଗେ। ଏପଟେ ଦେଖିପାରୁଥିବେ ସାଇଡ୍ରେ, ଏପଟେ ଆଗକୁ ଆଉ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ସେପଟେ ପ୍ରୋଗ୍ରାମ ଫୋଗ୍ରାମ ହେଉଛି, ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଛି, ଓଡ଼ିଆ ଖାଇବା ଷ୍ଟଲ୍ ଗୁଡ଼ା। ପିଲାମାନେ ଫଟୋ ଫଟୋ ନେବା ପାଇଁ ବ୍ୟସ୍ତ ପୁରା। ଓଭରଅଲ୍ ବଢ଼ିଆ ଲାଗୁଛି ମାହୋଲଟା ପୁରା। ଦଶହରାରେ ଆକ୍ଚୁଆଲି ଦଶହରା ବୁଲା ନହେଲେ ଟିକେ ମାହୋଲଟା ଅଧୁରା ରହିଯାଏ। ବାକି ଯାହା ପାରୁଛୁ ବୁଲିବା ଆଉ କ'ଣ। ଏବେ ତ ଓଡ଼ିଶାରେ ନାହିଁ, ତ ଏଇଠି ଯାହା ହେଉଛି ଆମକୁ କରିବାକୁ ପଡ଼ିବ। ମାଳି ବାବୁ, କ'ଣ ଫଟୋ ଖାଲି ଉଠେଇବ କ'ଣ?
ଠାକୁରଙ୍କ ଦର୍ଶନ ହେଇଗଲା।
ହଁ, ଦଶହରାରେ ଗୋଟେ ଠାକୁର ଦର୍ଶନ ନହେଲେ ଗୋଟେ ଭଲ ଲାଗେନି ନା, ମନଟା କ'ଣ ଇଏ ଲାଗେ ଓଡ଼ିଶା ପିଲାଙ୍କର।
ଦୂରରେ ରହିଛୁ ତ ଦର୍ଶନ ହେଲା ବହୁତ।
ତ କେମିତି ମାଙ୍କୁ ଦର୍ଶନ କଲା, କେମିତି ଲାଗୁଛନ୍ତି ମା ଆଜି?
ବହୁତ ସୁନ୍ଦର ଲାଗୁଛନ୍ତି।
ବହୁତ ବହୁତ ଭଲ ଲାଗୁଛନ୍ତି। ବହୁତ ମାନେ ଦେଖିଲେ ଗୋଟେ ଇଏ ଲାଗୁଛି, ତାମାନେ ଫିଲିଙ୍ଗସ୍ ଆସିଯାଉଛି ମନ ଭିତରେ। ଫାଇନାଲି ମାଙ୍କ ଦର୍ଶନ ପରେ ଆମେ ଏବେ ବୁଲିବାକୁ ଯିବା। ଏପଟେ ଦେଖିପାରୁଥିବେ, ଏପଟେ ଖାଇବା ଷ୍ଟଲ୍ ଗୁଡ଼ା ଲାଗିଛି, ଓଡ଼ିଆ ଖାଇବା ଗୁଡ଼ା। ସେପଟେ ସମସ୍ତେ ଭାଇଟା ସାଙ୍ଗ ଦୁଇଟା ଆସିଛନ୍ତି ସେପଟେ।
ବଢିଆ ଲାଗିଲା ସେକ୍ଟର 4ରେ ଦୁର୍ଗା ପୂଜା।
ତୁ ଆରଥର ଆସିଥିଲୁ ନା ଭାଇ?
ମୁଁ ଆସିଥିଲି।
ଭଲ ଲାଗେ ଯେତେ ଥର ଆସିଲେ ବି।
ଆରଥର ବି ବଢିଆ ହେଇଥିଲା, ଏଥର ବି ବଢିଆ ହେଇଛି।
ବଢିଆ ବଢିଆ। ଦେଖିଲ, ଭାଇଟା ରିଭ୍ୟୁ ଦେଲା ତା। ଏପଟେ ଦେଖିପାରୁଥିବେ, ଗୋଟେ ବୋର୍ଡ ଲଗେଇଛନ୍ତି ତାଙ୍କର ଯୋଉଟା କମ୍ୟୁନିଟି ବାଲେ ଯୋଉଟା କରୁଛନ୍ତି, KCWA। ବାଧ୍ୟ ମତେ ପତା ନାହିଁ କଣ ସେଇଟା ଇଏ। ବାକି ଠିକ ଅଛି, ବଢିଆ। ସେପଟେ ଛୁଆଙ୍କ ଖେଳିବା ପାଇଁ ଜିନିଷ ଫିନିଷ ଆସିଛି। ଚାଲନ୍ତୁ ଆଗକୁ ବଢିବା, କେମିତି କଣ ହେଇଛି। ଚାଲ ଆଗକୁ ଯିବା, ଚାଲ। ଏସବୁ ମାହୋଲ ଦେଖିଲେ ଓଡ଼ିଶା କଥା ଭାଇ ସବୁବେଳେ ମନେ ପଡ଼େ। ବାକି ଅନଫର୍ଚୁନେଟଲି ତ ଯାଇପାରୁନି 2-3 ବର୍ଷ ହେଲାଣି ଦଶହରାରେ, ତ କାମ ହିଁ ଏମିତି ପଡ଼ୁଛି, ତ ଯାଇପାରେନି, ସବୁବେଳେ ଯିବା ସମ୍ଭବ ହୁଏନି। ତ ଚେଷ୍ଟା କରିବି ଆରଥର ପ୍ରାୟ ଯିବା ପାଇଁ। ମୋର ସବୁବେଳେ ଇଚ୍ଛା ଥାଏ ଦଶହରାରେ ଘରକୁ ଯିବି, କାରଣ ଦିଦି ହରିକା ବି ଆସନ୍ତି ଦଶହରାରେ, ତ ମିସ୍ କରେ ମୁଁ ସବୁବେଳେ। ଏପଟେ ଦେଖିପାରୁଥିବେ, ଏପଟେ ଖାଇବା ଷ୍ଟଲ୍ ଗୁଡ଼ା ସେପଟେ ପଡ଼ିଛି। ଏପଟେ ପ୍ରୋଗ୍ରାମ ହେଉଛି, ଯେଉଁଟାକି ଦଶହରା ପ୍ରୋଗ୍ରାମ। ପ୍ରୋଗ୍ରାମ ଏବେ ଆରମ୍ଭ ହେବ, ଆଉ ଜଷ୍ଟ ଆରମ୍ଭ ହେବ। ଏପଟେ ଦେଖିବା, ବୁଲାବୁଲି କରିବା କେମିତି କ'ଣ ଅଛି। ବଢ଼ିଆ। ଦେଖିବା ତ କେତେ ଜଣ ଲୋକ ଭିଡ଼ ହେଇଛନ୍ତି ଏଠି। ମ୍ୟାକ୍ସିମମ୍ ଓଡ଼ିଆ ଲୋକ ହିଁ ଅଛନ୍ତି। ତ ଏମିତି ଆଟମୋସ୍ଫିୟର ଲାଗୁଛି ଯେମିତି ଓଡ଼ିଶାରେ ଅଛି। ଆଉ ପ୍ରାୟ ଲୋକ ହିଁ ଓଡ଼ିଆ ଏଠି। ତ ଓଡ଼ିଆ କମ୍ୟୁନିଟି ଯେଉଁଠି ବି ଥିଲେ, ଯାହା ବି ଥିଲେ, ସେ ତାଙ୍କ ପର୍ବ ଗ୍ୟାରେଣ୍ଟି ପାଳିବେ। ଯେମିତି ଗଣେଶ ପୂଜା ହେଲା, ଦୁର୍ଗା ପୂଜା ହେଲା, ଏସବୁ ଗୁଡ଼ାକ ମେନ୍ ଜିନିଷ ଗୁଡ଼ାକ ସେ ଗ୍ୟାରେଣ୍ଟି କରିବେ ହିଁ କରିବେ। ସେ ଯେଉଁଠି ଥିଲେ ବି ଏକାଠି ରହିକି କରିବେ। ତ ଏମିତି ଦେଖିପାରୁଥିବେ, ଗୋଟେ କଟକ ଦହିବରା ଗୋଟେ ପଡ଼ିଛି ଜୟ ଜଗନ୍ନାଥ ଫାଷ୍ଟଫୁଡ଼ରେ। ଏଇଟା ଖାଇବା, ଓଡ଼ିଆ ଖାଇବା ଗୁଡ଼ାକ ବଢ଼ିଆ। ଓଡ଼ିଆ ଖାଇବା ଯେତେବେଳେ ମହକା, ସେ ଖାଇବାକୁ ବାଧ୍ୟ ହୁଏ। ଦେଖିପାରୁଥିବେ, ଏପଟେ ଚାଟ୍ ଷ୍ଟଲଟା, ଗୋଟେ ଆରିସା ଫାରିସା ଏପଟେ ପଡ଼ିଛି, ଛେନାପୋଡ଼ ଦେଖିପାରୁଥିବେ। ଗୋଟେ ସେ ଦହିବରା ଖାଉଛନ୍ତି ଲୋକମାନେ, ଆନନ୍ଦ ମଜା ନେଉଛନ୍ତି। ତ ଡେଫିନେଟଲି ମୁଁ ବି ଟ୍ରାଏ କରିବି କେମିତି କ'ଣ ହେଇଛି କ'ଣ ନାହିଁ। ସେପଟେ ଆମ ବାପି ଭାଇ, ଯିଏକି ଆମ ଘର ପାଖରେ ସେ ବରା ତିଆରି କରନ୍ତି, ତ ତାଙ୍କଠାରୁ ବି ଟ୍ରାଏ କରିବା। ତ ଫାଇନାଲି ସମସ୍ତେ ଏକାଠି ହେଇଗଲେଣି ଖାଇବା ପିଇବା ପାଇଁ, ଏବେ ଓଡ଼ିଶାର ସ୍ୱାଦ ଚାଖିବା ପାଇଁ। ତ ଦହିବରା ହେବ ଏବେ ଷ୍ଟେଜ୍ ପାଖକୁ।
ଦହିବରା ଖାଇବା ଭାଇ।
ତ ଖାଇବା ପିଇବା କ'ଣ କରିବା? ଦହିବରା କି କ'ଣ?
ଦହିବରା ଖାଇବା ଆଉ।
ହଉ, ଠିକ ଅଛି, ଚାଲ ଚାଲ, ଦହିବରା ମଗା। ଚାଟ୍ ଖାଇବା ମଜା। ଏପଟେ ଆସିଛୁ ମାନେ ଓଡ଼ିଆ ଖାଦ୍ୟ ଖାଇବୁ ତ ବାଧ୍ୟ ଆଉ, ନା କଣ ସୁନ୍ଦର?
ଆରେ ନା ନା।
ଠିକ ଅଛି।
ଭଲ।
ତ ଫାଇନାଲି ଖାଇବା ପିଇବା ସରିଲା ପରେ ଚାଲ ଯିବା ଷ୍ଟେଜ୍ ଆଡ଼କୁ, ବୁଲାବୁଲି କରିବା କେମିତି କ'ଣ ପ୍ରୋଗ୍ରାମ ହେଇଛି। ଶୁଣିବାକୁ ମିଳିଛି କ'ଣ ପ୍ରଶାନ୍ତ ନନ୍ଦ ଆସିଛନ୍ତି। ଆଉ ପ୍ରୋଗ୍ରାମ ଚାଲିଛି ଏପଟେ, ସେ ବସିବା ପାଇଁ ଜାଗା ନାହିଁ, ଲାଷ୍ଟ ଛିଡ଼ା ହେବାକୁ ପଡ଼ିଲା। ଆଉ ଯାହା ବି ହଉ, ପ୍ରୋଗ୍ରାମ ଦେଖା ହେବ। ଇଏ ଗୋଟେ ଆମ ସହିତ ଆସିଛି ଗୋଟେ ପିଲାଟେ, ଏଇଟାକୁ ଗାଁରୁ ଆଣିକି ଫାର୍ଷ୍ଟ ଟାଇମ୍ ପାଇଁ। ତ ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ଖାଇବା ପିଇବା ପାଇଁ ଏଠି ବ୍ୟବସ୍ଥା ହେଇଛି ଏପଟେ। ଏଇଠି ଫଟୋ ହବ। ହଁ, ଏଇଠି ଫଟୋ ହବ। ଫାଇନାଲି ଟିକେ ଲୋକଙ୍କ ଭିଡ଼ କମିଲା, ଦେଖିପାରୁଥିବେ। ଏବେ ବଢ଼ିଆ ଆକାରରେ ମାର ଦର୍ଶନ ହେଇପାରିଲା। ଦୀପ ଗୁଡ଼ା ଲାଗିଛି, ଦେଖିପାରୁଥିବେ। ତ ବ୍ଲଗର ବାବୁ ଆମର ଫଟୋ ନେଉଛନ୍ତି।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆଜିର କାର୍ଯ୍ୟକ୍ରମ, ଆଜିର ଏହି ପବିତ୍ର ଦଶହରା ଦିନ ମାଙ୍କର ପାର୍ବଣରେ।
ଫାଇନାଲି ଦଶହରା ବୁଲାବୁଲି ସରିଗଲାଣି, ଦେଖିପାରୁଥିବେ ପ୍ରୋଗ୍ରାମ ଏଯାଏ ଚାଲିଛି। ତ ଆମେ କାଲି ଡ୍ୟୁଟି ଅଛି, ତ ଏଇ ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.